ନମସ୍କାର। କବିତାର ଶୀର୍ଷକ ମୁଁ ନାରୀଟିଏ। ମୁଁ ମହିଷମର୍ଦ୍ଦିନୀ ଦୁର୍ଗା, ମୁଁ ଅନ୍ନଦାତ୍ରୀ ମହାଲକ୍ଷ୍ମୀ, ମୁଁ ବାଗ୍ଦେବୀ ସରସ୍ୱତୀ, ମୁଁ ନିଜେ ସ୍ରଷ୍ଟା ଓ ସୃଷ୍ଟି। ମୁଁ ନାରୀଟିଏ। ନାରୀ ବିଶ୍ୱବିଧାତାଙ୍କର ଏକ ଅମୂଲ୍ୟ ରତ୍ନ। ଏକ ବୃହତ ଭିତରେ ସୂକ୍ଷ୍ମାତି ସୂକ୍ଷ୍ମର ଦର୍ଶନ, ଏକ ବିକ୍ଷିପ୍ତ ଅସଜଡ଼ା ମଧ୍ୟରେ ସାମୂହିକ ଜ୍ଞାନର ମାର୍ଜନ, ଏକ ଅନ୍ଧାରୀ ଇଲାକାରେ ପଥଶ୍ରାନ୍ତ ପଥିକର ଦୀର୍ଘଶ୍ୱାସର ସ୍ପନ୍ଦନ। ମୁଁ ନାରୀଟିଏ। ପୁନେଇ ରାତିର ଝାପ୍ସା ଆଲୁଅରେ, ଫୁଲେଇ ଜହ୍ନର ଖିଲି ଖିଲି ହସରେ ବସନ୍ତ ଆସିଥିଲା, ମଳୟ ବହିଥିଲା, ଚନ୍ଦନ ବାସିଥିଲା, କୋଇଲି ଗାଇଥିଲା। କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ପ୍ରେମର ପସରା ଖୋଲୁ ଖୋଲୁ ଆଶା ବିଶ୍ୱାସର ଛକଶୂନ ଖେଳରେ ମୁଁ ପରାସ୍ତ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ମୁଁ କ୍ଷତାକ୍ତ। ମୋ କୁମାରୀତ୍ୱକୁ ବାଜି ଲଗାଇ ମୁଁ ବିରକ୍ତ। ବଞ୍ଚିବାରେ ଆସେ ନାହିଁ ମୋର ଆସକ୍ତ। ଏକ ଅବାସ୍ତବ ମରୀଚିକା ପଛରେ ଦୌଡ଼ି ଦୌଡ଼ି ମୁଁ ତୃଷାର୍ତ୍ତ, ମୁଁ ତୃଷାର୍ତ୍ତ। ତଥାପି ବିଶ୍ରାମ ଲୋଡ଼ା ନାହିଁ ମୋର। ମୁଁ ନାରୀଟିଏ। ଭାରାକ୍ରାନ୍ତ ପେଟକୁ ଆଗକୁ ଠେଲି ଚାଲିଲା ବେଳେ କେହି ବୁଝିପାରନ୍ତିନି ମୋ ଭିତରର ଯନ୍ତ୍ରଣା, ମୋ ମନର ଅକୁହା ବେଦନା। ମୋ ନିଜର ସମ୍ମାନ ଓ ସୁରକ୍ଷାକୁ ପଦଦଳିତ କରି ବେଦନା ଓ ଯନ୍ତ୍ରଣାରେ ମୁଁ ଅସ୍ଥିର। ସମାଜର ସର୍ବଶେଷ ଲାଞ୍ଛନା, ସମାଜର ସର୍ବଶେଷ ଲାଞ୍ଛନା ଓ କୁତ୍ସିତ ଇଙ୍ଗିତରେ ଜର୍ଜରିତ ଓ ନିଷ୍ପେଷିତ। ଅବଶୋଷ ଏତିକି, ଅବଶୋଷ ଏତିକି। ମୋ ବିଶ୍ୱାସ ଭାଙ୍ଗି ଯାଇଛି, ସେ ମୋତେ ଠକି ଦେଇଛି, କେଉଁଠି ହଜି ଯାଇଛି, ଅନ୍ୟତ୍ର ଲୁଚି ବସା ବାନ୍ଧି ନେଇଛି। ତେବେ ବି, ତେବେ ବି ଅସହାୟ ଭାବରେ ଖରସ୍ରୋତା ନଦୀରେ ଭସାଇ ଦେଇ ପାରିନି ମୋର ଭବିଷ୍ୟତକୁ, ଉପହାସର ବସ୍ତୁ ସଜାଇ ଦେଇନି ମୋ ପ୍ରେମର ସନ୍ତକକୁ। ବଞ୍ଚିବା ବଞ୍ଚାଇବାର ବାତ୍ସଲ୍ୟ ପ୍ରେମରେ ଜାରି ରହିଛି ମୋର ସଂଘର୍ଷ। କରୁଛି ଅନେକ ବିଚାର ବିମର୍ଶ, ପହଞ୍ଚିବା ପାଇଁ ଏକ ସୁନେଲି ସ୍ୱପ୍ନର ଶୀର୍ଷ। ଧନ୍ୟବାଦ।